ଚୀନରେ ମୋଦି ପୁଟିନ ଜିନପିଙ୍ଗଙ୍କ ସନ୍ଦେଶ ପରେ ବିଚଳିତ ଟ୍ରମ୍ପ। କହିଲେ, ଜିରୋ ଟାରିଫ ଅଫର ଦେଇଥିଲା ଭାରତ, ହେଲେ ସେତେବେଳକୁ ହୋଇସାରିଥିଲା ବିଳମ୍ବ। ଭାରତ ଆମେରିକା ବାଣିଜ୍ୟ କାରବାରକୁ ଏକପାଖିଆ ବିପର୍ଯ୍ୟୟ କହିଲେ ଆମେରିକା ରାଷ୍ଟ୍ରପତି। ଆମେରିକାକୁ ଭାରତର ଆର୍ଥିକ ଝଟକା। ୟୁଏସ୍ ଟ୍ରେଜେରୀ ବିଲ୍ରେ ନିବେଶ କମାଇ ସୁନାରେ ନିବେଶ ବଢ଼ାଇଲା ଭାରତ। ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇଁ ନିବେଶ ଆଭିମୁଖ୍ୟ ବଦଳାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ବାଣିଜ୍ୟ ଯୁଦ୍ଧ ଓ ଭୂ ରାଜନୈତିକ ବିବାଦ ଯୋଗୁଁ ଗୋଲ୍ଡ ରିଜର୍ଭରେ ନିବେଶ ବଢ଼ାଇଲା ଭାରତ। ବିହାର ଭୋଟରଙ୍କୁ ଆଶ୍ୱସ୍ତି। ଡେଡଲାଇନ୍ ପରେ ବି ଡ୍ରାଫ୍ଟ ଭୋଟର ତାଲିକାରେ ନାମ ସାମିଲ ପାଇଁ କରିପାରିବେ ଆବେଦନ। ଗତକାଲି ସରିଥିଲା ଆବେଦନ ଦାଖଲର ଶେଷ ତାରିଖ। ଡେଡଲାଇନ୍ ଆଉ 2 ସପ୍ତାହ ବଢ଼ାଇବାକୁ ଆବେଦନ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ଭୋଟର ଓ ରାଜନୈତିକ ଦଳଙ୍କୁ ଅନଲାଇନ୍ ଆବେଦନରେ ସାହାଯ୍ୟ କରିବାକୁ ପାରାଲିଗାଲ ଭଲ୍ୟୁଣ୍ଟିୟରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭୟଙ୍କର ଭୂକମ୍ପରେ ଦୋହଲିଲା ଆଫଗାନିସ୍ତାନ। ମୃତ୍ୟୁ ସଂଖ୍ୟା 800 ପାର, 2500ରୁ ଅଧିକ ଆହତ। ଭୁଶୁଡ଼ିଗଲା ବହୁ ଘରଦ୍ୱାର। କୁନାର ପ୍ରଦେଶର ତିନି ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ଦୁର୍ଗମ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାଧା। ପାକିସ୍ତାନ ଓ ଉତ୍ତର ଭାରତରେ ମଧ୍ୟ ଝଟକା ଅନୁଭୂତ। ଆଟମ୍ ବମ୍ ପରେ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ଧମକ। ବିହାରରେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ବର୍ଷିଲେ। କହିଲେ, ଭୋଟ ଚୋରି ନେଇ ହାଇଡ୍ରୋଜେନ୍ ବୋମାର ସାମ୍ନା ପାଇଁ ବିଜେପି ପ୍ରସ୍ତୁତ ରହୁ। ବିଜେପିର ଜବାବ, ଦାୟିତ୍ୱହୀନ ମନ୍ତବ୍ୟ, ବିରୋଧୀ ଦଳ ନେତା ପଦର ମର୍ଯ୍ୟାଦା ରଖନ୍ତୁ ରାହୁଲ। ଚୀନରୁ ଟ୍ରମ୍ପଙ୍କୁ ମୋଦି ପୁଟିନଙ୍କ କଡ଼ା ସନ୍ଦେଶ। ଭାରତ ରୁଷର ଘନିଷ୍ଠତା କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସସିଓ ସମ୍ମିଳନୀ ଅବସରରେ ମୋଦି ଓ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ଘୋଷଣାପତ୍ରରେ ଆତଙ୍କବାଦକୁ କଡ଼ା ବିରୋଧ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ବିମାନ ଆକ୍ରମଣକୁ ନିନ୍ଦା।